Hello students, welcome to our channel OSEP class. Class 7 basement exam ର କ୍ୱେଶ୍ଚିନ୍ ପେପର୍ ଦେଖିପାରୁଛ ପିଲେ। କ୍ଲାସ୍ 7ର ରୋଲ୍ ନମ୍ବର ଲେଖିବ, ନେମ୍ ଲେଖିବ, ଡେଟ୍ ପକାଇବ, ନେମ୍ ଅଫ୍ your school, ତୁମ ସ୍କୁଲ ନାଁ ଲେଖିବ। ପିଲେ ଦେଖିପାରୁଛ, ଆମେ ଓଡ଼ିଆ ଆଜି ଆଲୋଚନା କରୁଛେ। ଫାଷ୍ଟରେ ପ୍ୟାସେଜ୍ ରହିଲା, ପ୍ୟାସେଜ୍କୁ ଭଲସେ ପଢ଼ିବ। ଖାଲି କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରିବା, ପରବର୍ତ୍ତୀ କ୍ଲାସ୍ରେ ତା'ର ଆନ୍ସର୍ ମଧ୍ୟ ଆଲୋଚନା କରିବା। ଦେଖିପାରୁଛ କ୍ୱେଶ୍ଚିନ୍ସ ହେଲା କି, ଏ କ୍ୱେଶ୍ଚିନ୍ ଅଛି ତାର। ଦେଖ, ଏଇଟା ପିଲେ ଆମେ ଗଦ୍ୟ ବିଭାଗର ଗୋଟେ ପିଲେ ଅନୁଚ୍ଛେଦ ଆମେ କହିପାରିବା। ପଦ୍ୟ ବିଭାଗର ମଧ୍ୟ ସେଇଭଳି ଅନୁଚ୍ଛେଦ ଅଛି, ତାର 5ଟା କ୍ୱେଶ୍ଚିନ୍ ଅଛି, ଦେଖିପାରୁଛ ନା ନାହିଁ? ତାପରେ ଅନ୍ୟ ଏକ ଅନୁଚ୍ଛେଦ ଦିଆଯାଇଛି, ଅନସିନ୍ ପ୍ୟାସେଜ୍ ଯେଉଁଟା କୁହାଯାଉଛି। ଦେଖିପାରୁଛ, ଅନସିନ୍ ପ୍ୟାସେଜ୍ ଅଛି, ତାର ମଧ୍ୟ କ୍ୱେଶ୍ଚିନ୍ସ କିଛି ଅଛି, 5ଟା କ୍ୱେଶ୍ଚିନ୍ ଅଛି। ତାପରେ ଦେଇଛି ତୁମର ପ୍ରିୟ ଖେଳ ବିଷୟରେ 50ଟି ଶବ୍ଦ ମଧ୍ୟ ଲେଖିବାର ଅଛି, ଅର୍ଥାତ୍ ରଚନା ଲେଖିବାର ଅଛି। ଏବଂ ତାର କିଛି ଆମର ଦେଇଛି, କିଛି ବ୍ୟାକରଣ ମଧ୍ୟ କ୍ୱେଶ୍ଚିନ୍ ଦିଆଯାଇଛି, କ୍ରିୟା, ବିଶେଷ୍ୟ, ରେଖାଙ୍କିତ ପଦ ବିଷୟରେ କୁହାଯାଇଛି। ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଛି ତୁମମାନଙ୍କର ଲାଗେ ବେସମେଣ୍ଟ ଏକ୍ଜାମ୍ରେ। ଦେଖିପାରୁଛ, ମନେରଖ ଯେ ଯିଏ ବିଦ୍ୟା ଅର୍ଜନ କରନ୍ତି ସେ ବିଦ୍ୟାର୍ଥୀ କୁହାଯିବ। ବୁଝିପାରୁଛ? ଶ୍ରୁତିରେଖନ ଶବ୍ଦ ଯେଉଁଟା 5ଟା ଲେଖିବାର ଅଛି, ବୁଝିପାରୁଛ? ଆଉ ଡକାଯାଇଥିବା ଅନୁଚ୍ଛେଦ, ଡକାଯାଇଥିବା ସ୍କୁଲ ସାର୍ କିଛି ଡାକିବେ, ସେଗୁଡ଼ା ତୁମେ ଲେଖିବ, ହେଲା କି? ଆଉ ଶ୍ରୁତ ଲେଖନ ଦେଖିପାରୁଛ, ଏମିତି ସବୁ ଲେଖିବାର ଅଛି। ମନେ ରଖ, ଭଲସେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ଏଥିରେ ମାର୍କ ତୁମର ଅଛି ପିଲେ, ବୁଝିପାରୁଛ ନା ନାହିଁ? ହେଲା କି? ଆମ ପରବର୍ତ୍ତୀ କ୍ଲାସ୍ରେ ଆନ୍ସର୍ ଆସିବେ, ଆମେ ଆନ୍ସର୍ ଆଲୋଚନା କରିବା। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, କ୍ୱେଶ୍ଚିନ୍ ଆଲୋଚନା କଲେ।